ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି କି ମାନେ 2 ଦିନ ହେଲା ବହୁତ ଜୋରେ ବର୍ଷା। ଆଉ ବର୍ଷା ପାଗରେ ଦେଖିପାରୁଥିବେ ପୁରା ଘର ଆଗ ପୁରା କେତେ ଜୋର ବହୁତ କାଦୁଅ। ଆଉ ଏଇ କାଦୁଅରେ ପୁରା ଆମର ଯିବା ଆସିବା ହେଉଛି। ଆଉ ମା ଆମର ପୁରା ଗଛ ଫଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଚାଲନ୍ତୁ ଯିବା ଦେଖିବା। ମା ଆମର ପୁରା ଲିଚୁ କୋଳି ତୋଳା ତୋଳି କରୁଛନ୍ତି। ଆଉ ଲିଚୁ କୋଳି ଗଛ ବି ଭାଙ୍ଗି ଯାଇଛି, ଆଉ କଦଳୀ ଗଛ ବି ଭାଙ୍ଗି ଯାଇଛି, ଆଉ ବହୁତ ଗୁଡ଼ାଏ ଗଛ ଗୁଡ଼ା ମାନେ ପବନରେ ଭାଙ୍ଗି ଯାଇଛି। ଆଉ 2 ଦିନ ଧରି ପୁରା ବର୍ଷା ରେଗୁଲାର ପୁରା ହେଉଛି, ମାନେ ଘରୁ ଟିକେ ବାହାରି ହେଉନି, ମାନେ ବହୁତ ଜୋର, ମାନେ କହିହେବନି ଏତେ ଜୋର ବର୍ଷା ହେଉଛି, ମାନେ ସବୁଆଡ଼େ ପୁରା ପାଣି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଲିଚୁ କୋଳି ମା ତୋଳୁଛନ୍ତି, ଆଉ ଦେଖିବା। ଆମେ ପୁରା ଏବେ ଯାଉଛୁ ଲିଚୁ କୋଳି ପାଇଁ। ଆଉ ଲିଚୁ କୋଳି ମା ବି ଲିଚୁ କୋଳି ପାଇଁ ଯାଉଛନ୍ତି। ଆଉ ମାନେ ବାରିରେ ଗୋଟେ ଗଛ ଅଛି ଲିଚୁ କୋଳି, ମାନେ ତାର ସିଜିନ୍ ଏବେ, ଲିଚୁ କୋଳି ପୁରା ହେଇଛି। ଆଉ ମା ବି ଏପଟେ ଆସିଯାଇଛନ୍ତି। ପୂଜା ସେପଟେ ପୁରା ତୋଳୁଛି, ଦେଖିପାରୁଥିବେ କେତେ ଜଙ୍ଗଲ ଭିତରେ ତୋଳୁଛି।
ସେତିକି ଆଣେ, ସେତିକି ଆଣେ।
ବେଶୀ ଛିଣ୍ଡା ନା, ପାଚିଥିବ କି ନାହିଁ? ପାଚିଛି, ପାଚିଛି।
କାଲିକି ଆଣିବ।
ଖା ତ ଗୋଟେ ଦେଖିବା। ଏ କ'ଣ?
ଭଲ ମିଠା ଲାଗୁଛି।
ମିଠା ଲାଗୁଛି। ତୁମେ ଆଣିକି ଆଗେ ଖାଇସାରିଲି। ମା ଘରିଆ, ମା ଘରିଆ ଧର ପୁରା ଆଣି।
ଗୋଟାଏ ଦିଅ ମାମୁଁ ଖାଇବ। ଜେଜେ ଛତଡ଼ା କର, ମାମୁଁ ଗୋଟେ ଦେ ନିଅ।
ସମସ୍ତଙ୍କ ପାଇଁ ହେଇଛି ପୁରା। ଦେଖିପାରୁଥିବେ ଆମର ପୁରା ବାରିର ଏପଟ ସାଇଡ଼୍ ପୁରା ପାଗ କିପରି ସୁନ୍ଦର ଦେଖାଯାଉଛି। ଆଉ ବିଲ ମାନଙ୍କରେ ଚାଷ ପୁରା ହେଇଛି। ଆଉ ଆମେ ପୁରା ଏପଟେ ଆସି ଲିଚୁ କୋଳି ଖାଉଛୁ। ଆଉ କଣ ହେଲା? ଦିଟା।
ଭଲ ଭଲ ନାଇଁ ଗିରି।
ହଁ।
ଶୁକୁଡ଼ା ସେନ୍ତରା।
ମାନେ ସେଇଟା ପୋକ ନାଗି ଯାଇଥିବ ଦେଖ।
ପାଞ୍ଚଟା।
ପାଞ୍ଚଟା କାଇଁ? ମୋ ମତେ ଗୋଟେ ଦେଇଛନ୍ତି, ଆଉ ଗୋଟେ ଦେ। ମତେ ଦେ, ମତେ ଦେ। ମତେ ଦେ। ମୋର ଦିଟା। କହୁଛି ଗଛ ଆଣିଦେବି। ଆହୁରି ବହୁତ ଗୁଡ଼ିଏ ପାଚିଛି। ଆଉ ଏଇଟା ମତେ ଦେଇଛନ୍ତି ଖାଇବା ପାଇଁ। ପୁରା ମିଠା ଲାଗୁଛି, ପୁରା ବହୁତ ଟେଷ୍ଟି। ଆଉ ଚାଲନ୍ତୁ ଯିବା ଘରକୁ ଯିବା, ପୂଜା କାହାକୁ ସବୁ ଦଉଛୁ ଦେଖିବା। ଗାଉଁଲି ଲୋକମାନେ ମାନେ କି ପରିବା ଆମର ସବୁ ମାର୍କେଟରୁ କିଛି ଏତେ ଆସେନି। ଆଉ ଦେଖିପାରୁଥିବେ କେତେ ଗୁଡ଼ା ଏପଟ ସାଇଡ଼୍ ଚାଷ ହେଇଛି। ଆଉ ଜେଜେମା ହେରିକା ସବୁ ଚାଷ କରୁଛନ୍ତି ମିଶିକି। ଆଉ ମାନେ ମାର୍କେଟରୁ ଖାଲି ଆଳୁ, ଟମାଟୋ ଏସବୁ ଆସେ, ଆଉ ଯେତିକ ପରିବା ସବୁ ହେଇଛି। ପୂଜା କ'ଣ ପୂଜା ହେଇଛି ପରିବା ତୋଳିବା ପାଇଁ। ଆଉ ଦେଖିପାରୁଥିବେ ପୂଜା, ଆରେ ବିଲୁଆ ଆଗରେ ବିଲୁଆ ଯାଉଛି। ଦେଖିବା ତ କେତେ ଜଙ୍ଗଲ ଭିତରେ ମାନେ ବିଲୁଆ ଯାଉଛି, ସତରେ ବିଲୁଆ ଯାଉଛି।
କାମୁଡ଼ି ଦବ।
କାମୁଡ଼ିବ କାହିଁ? ବିଲୁଆ ମାନେ ବିଲୁଆ ବି ଏପଟେ ଅଛନ୍ତି ବିଲୁଆ। ଆଉ
ଭେଣ୍ଡି ହେଇଛି।
କୋଉଠି ଭେଣ୍ଡି ବି ଚାଷ ହେଇଛି ଦେଖିପାରୁଥିବେ। ଭେଣ୍ଡି ମାନେ ଭେଣ୍ଡି ବି ହେଇଛି। ଆଉ ଏବେ ଆମର ଭେଣ୍ଡି ତୋଳା ତୋଳି ହେବନି, କାହିଁକିନା ବହୁତ ଜୋର ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାରେ ବି ମାନେ ଭେଣ୍ଡି କିଆରେ ପଶିବ ମାନେ ବହୁତ ଜୋର ଗଲୁ। ଆଉ ଭେଣ୍ଡି ତୋଳିବା ମାନେ ପୁରା ଟେନସନ୍। ପୂଜା ତାର ଏପଟେ ପଳେଇ ଆଇଲାଣି। ଆଉ ଇଏ ତ ସାଇକେଲ ପଡ଼ିଛି ଏପଟେ, ପୂଜା ସାଇକେଲ ପୁରା ଏପଟେ ପଡ଼ିଛି। ଆଉ ମାନେ ଭେଣ୍ଡି ପଇସା ତୋଳିବୁ କି ଜୋର ଗଲୁ କରିବ କହିଲୁ? ତୋଳା ହେବନି। ଆଉ ଭେଣ୍ଡି ଏବେ ତୋଳା ତୋଳି ନାହିଁ, କାହିଁକିନା ବହୁତ ଜୋର ଗଲୁ କରିବ। ଆଉ ଯା ଯା ଧୂପ ଫୁପ ଦେଇଦେ। ଆଉ ଏବେ ଆମର ପୁରା ଧୂପ ଫୁପ ଦିଆହେବ। ଆଉ ଧୂପ ଦେଇ ସାରିଲା ପରେ ପୂଜା ମାନେ ଆଜି ରୋଷେଇ କରିବ ରାତିରେ। ଯେ ଆଜି ବା ଭୋଜି ଅଛି ଆଜି, ମାନେ ଇଲେକ୍ସନ୍ ସକାଶେ ବହୁତ ଆଡ଼େ ମାନେ ଭୋଜି ଅଛି। ଆଉ ଭୋଜିରେ ବି ଡାକିଛନ୍ତି ଖାଇବାକୁ, ଆମେ ଯିବୁ ଆଉ ଖାଇବାକୁ ଯିବୁ। ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ଖାଉଛୁ। ଆଉ ଚାଲନ୍ତୁ। ହଁ, ଆଜି ତ ଭୋଜି ଅଛି, ଆଜି ଭୋଜି ଅଛି, ମାନେ ବହୁତ ଆଡ଼େ ଭୋଜି ଅଛି, ବହୁତ ଆଡ଼େ। ଏବେ ପୁରା ମାନେ ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଛି। ଆଉ ବହୁତ ଜୋର ମାନେ ବର୍ଷା ଯୋଗୁଁ ପୁରା ଲାଇନ୍ ମାନେ ଦିନମାନ ନାହିଁ, ଏତେ ଜୋର ବର୍ଷା ହେଉଛି ପୁରା ଦିନମାନ ନାହିଁ। ଆଉ ଘରେ ଆମର ସବୁ କ'ଣ ସବୁ ରୋଷେଇ ଚାଲିଛି। ଆଉ ଚୁଲିରେ ବର୍ଷା ଯୋଗୁଁ କିଛି ମାନେ କରିହେଉନି। ଆଉ ଏପଟେ ଆମ ପୁରା ରାତିରେ କୁକୁର ପୁରା ଶୋଇଛି, ପୁରା ନିଧୁ ଏଇ ପୁରା ତାର ଶୋଇଛି। ଆଉ ଆମର କ'ଣ ସବୁ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ମାନେ ବର୍ଷା ମା ଆମର ରୋଷେଇ କରୁଛନ୍ତି, ଏସବୁ ପାଲ ପକେଇ ଦେଇଛନ୍ତି ପୁରା ଗୋଡ଼ ଖସିବ ବୋଲି। ଆଉ କ'ଣ ସବୁ ମା ଖାଇବା ହେଇଛି?
ପୋଇ ଖାଲି ଭଜା ହେଇଛି, ଡାଲି ହେଇଛି।
ପୋଇ ଭଜା ଆଉ ଡାଲି। ଲାଇନ୍ ନାହିଁ। ମା ଆମର ପୁରା ପୋଇ ଭଜା ଆଉ ଡାଲି ଭାତ କରିଦେଇଛନ୍ତି। ଆଉ ପୂଜା ପୁରା ତାର ଆମ୍ବ ଧରିକି ପୁରା ବସି ପଡ଼ିଛି। ସେ ମିଠା ଅଛି?
ହଁ।
କାଟିଲୁ ଖଣ୍ଡେ ଖାଇବା ଦେଖିବା। ଆଉ ମାନେ ସକାଳୁ ମାନେ ଲାଇନ୍ ନାହିଁ, ଫୋନ୍ ବି ଚାର୍ଜ ନାହିଁ, ବାସ୍ ମାନେ ସକାଳୁ ପୁରା ଲାଇନ୍ ନାହିଁ। ସେଥିପାଇଁ ଭିଡ଼ିଓ ଏତେ ମାନେ କ୍ୱାଲିଟିର ଆସିପାରୁନି, କାହିଁକିନା ଚାର୍ଜ ନାହିଁ ଫୋନ୍ରେ, ସେଥିପାଇଁ ଟିକେ ବ୍ୟାଟେରୀ ଲୋ ରହୁଛି।
ଆଉ ଏପଟେ ପୁରା ପୂଜା ତାର କଟାକଟି କରୁଛି। ମା ଏବେ ଖାଇବାକୁ ପଡ଼ୁଛନ୍ତି। ଆଉ ଦେଖିପାରୁଥିବେ, ଆମର ଖାଲି ଥାଳି ବଢ଼ା ହେଇଛି, କାହିଁକିନା ବର୍ଷା ଯୋଗୁଁ ପୁରା। ମା ଏବେ ଆସିଲେ। ଆଉ କ'ଣ ଏବେ ସବୁ ବଢ଼ା ବଢ଼ି ଚାଲିବ?
ଖାଇଦେଲେ ଶୋଇବି, ଜର ବୁଲିଲାଣି।
ଓହୋ। ମାଆକୁ ଟିକେ ମାନେ ଜ୍ୱର, ଦେହ ଭଲ ନାହିଁ, ଜ୍ୱର ଜ୍ୱର ଲାଗୁଛି। ଆଉ ମୁଁ ବି ବସି ପଡ଼ିଛି, କାହିଁକିନା ବହୁତ ଜୋରେ ଗରମ ହେଉଛି, ଆଡ଼େ ବି ବର୍ଷା ହେଉଛି।
ଗୋଟାଏ
ଗୋଟେ କାଟ, ଗୋଟେ ଆଉ ଗୋଟେ, ଆଉ ଗୋଟେ କାଲି ପାଇଁ।
ହଁ।
ଗୋଟେ। ହଁ, କାଲି ଗୋଟେ ଖାଇବନି?
କାଟି ଦେଇଛି। ସିଏ ରଖିବ, ସବୁ ଖାଇଦେବନି।
ହଉ, ଚାଲନ୍ତୁ ଖାଇବା। ଇଏ ଭାତ ଆସିଯାଇଛି, ଆମ୍ବ ଆସିଯାଇଛି ଆଉ ପୋଇ। ପୁରା ଆଜି ଛଞ୍ଚିଲେ କାଲି ଖାଇବ। ସେ ଗୋଟେ ଆମ୍ବ ରଖିଦିଅ। ଏ ତାଜା ପରେ ରଖିଦିଅ, ତାଜା ପରେ, ତାଜା ପରେ ଥୋଇଦେ।
ସେ ଥୋ ଏଇଠି।
ଆଉ ଚାଲନ୍ତୁ ଖାଇବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ବ୍ଲଗ୍ଟି ଲାଗିଲା ଆଉ ନିଶ୍ଚୟ କମେଣ୍ଟ କରିବେ।